ରେକର୍ଡ ଭାଙ୍ଗିଲା ପଶ୍ଚିମବଙ୍ଗ ଓ ତାମିଲନାଡୁ। ବେଙ୍ଗଲରେ 92.10 ଓ ତାମିଲନାଡୁରେ 85.05%। ଭୋଟିଂ ହାର ଦେଖି ଉତ୍ସାହିତ ଶାସକ ବିରୋଧୀ। କାହା ସପକ୍ଷରେ ହୋଇଛି ଅଧିକ ମତଦାନ? କାହାକୁ ନିଜର ସରକାର ଭାବେ ବାଛିଛନ୍ତି ଜନତା? ମେ 4 ତାରିଖ କହିବ କାହା ହାତରେ ସତ୍ତା। ପଶ୍ଚିମବଙ୍ଗ ତାମିଲନାଡୁ ବିଧାନସଭା ନିର୍ବାଚନରେ ରେକର୍ଡ ପ୍ରତିଶତ ଭୋଟିଂ ହୋଇଛି। ବେଙ୍ଗଲର 294 ଆସନରୁ ପ୍ରଥମ ପର୍ଯ୍ୟାୟରେ 152ଟିରେ ମତଦାନ ଶେଷ ହୋଇଛି। ରାଜ୍ୟରେ ମତଦାନ ହାର 92.10% ରହିଛି। ସେହିଭଳି ତାମିଲନାଡୁରେ ସମସ୍ତ 234ଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ରାଜ୍ୟରେ ମତଦାନ ହାର 85 ପ୍ରତିଶତରୁ ଅଧିକ ରହିଛି। ଉଭୟ ରାଜ୍ୟରେ ସ୍ୱାଧୀନତା ପରଠାରୁ ସର୍ବାଧିକ ଭୋଟିଂ ହୋଇଛି। ଏହା ପୂର୍ବରୁ ତାମିଲନାଡୁରେ 2011ରେ ସର୍ବାଧିକ 78.29% ଭୋଟିଂ ହୋଇଥିଲା। ବେଙ୍ଗଲରେ ମଧ୍ୟ 2011ରେ 84.72% ମତଦାନ ହୋଇଥିଲା। ପଶ୍ଚିମବଙ୍ଗରେ ବମ୍ପର ଭୋଟିଂକୁ ନେଇ ଶାସକ ଟିଏମ୍ସି ଓ ବିରୋଧୀ ବିଜେପି ବେଶ୍ ଉତ୍ସାହିତ ହୋଇଛନ୍ତି। ଟିଏମ୍ସି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହୁଛନ୍ତି, ରାଜ୍ୟବାସୀ ଏସ୍ଆଇଆର୍କୁ କଡ଼ା ବିରୋଧ କରି ବମ୍ପର ଭୋଟିଂ କରିଛନ୍ତି। ବିଜେପିର ବେଙ୍ଗଲ ବିରୋଧୀ ନୀତି ବିରୋଧରେ ଲୋକମାନେ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି। ଅନ୍ୟପକ୍ଷରେ ସ୍ୱରାଷ୍ଟ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅମିତ ଶାହା ରାଜ୍ୟରେ ଟିଏମ୍ସିର ଭ୍ରଷ୍ଟାଚାର ଓ ଗୁଣ୍ଡାରାଜର ସୂର୍ଯ୍ୟାସ୍ତ ହୋଇଥିବା ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ଗତ ଏପ୍ରିଲ 9ରେ ଆସାମ, କେରଳ ଓ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ମଧ୍ୟ ବମ୍ପର ଭୋଟିଂ ହୋଇଥିଲା। ଆସାମ ଇତିହାସରେ ସର୍ବାଧିକ 85.91% ମତଦାନ ହୋଇଥିବା ବେଳେ ପୁଡୁଚେରୀରେ 90 ଏବଂ କେରଳରେ 1987 ମସିହା ପରେ ସବୁଠାରୁ ଅଧିକ 78.27% ଭୋଟିଂ ହୋଇଥିଲା। ପଶ୍ଚିମବଙ୍ଗରେ ଆସନ୍ତା 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ମେ 4 ତାରିଖରେ ସମସ୍ତ ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଭୋଟ ଗଣତି ହେବ। ତାମିଲନାଡୁର 38 ଜିଲ୍ଲାର ସମସ୍ତ 234ଟି ଆସନରେ କାଁ ଭାଁ ହିଂସାକୁ ଛାଡ଼ିଦେଲେ ମତଦାନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 8ଟା ଯାଏଁ ଚାଲିଥିଲା ଏବଂ ରାତି 9ଟା ସୁଦ୍ଧା ମିଳିଥିବା ଖବର ଅନୁସାରେ ମତଦାନର ହାର 85.05% ରହିଛି। ତେବେ ଆଗକୁ ଉଭୟ ରାଜ୍ୟରେ କିଏ ସରକାର ଗଢ଼ୁଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Reporters Today.